ଇଂଲିଶ PDF, ଇଂଲିଶ ବହିକୁ କେମିତି ଓଡ଼ିଆରେ ପଢ଼ିପାରିବେ, ଏ ସମ୍ପର୍କରେ ସର୍ଟରେ ମୁଁ ଏ ଭିଡ଼ିଓରେ କହିବି। ଲଙ୍ଗର ଫୁଲ୍ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ଅଛି ଚ୍ୟାନେଲରେ, ଠିକ୍ ଅଛି। ତ ନମ୍ବର 1 ଜିନିଷ, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ ଗୁଗୁଲ୍ ଟ୍ରାନ୍ସଲେଟ୍ ଆପ୍କୁ। ଆଉ ଥରେ ଓପନ୍ କରିବା ଆଉ ଲାଙ୍ଗୁଏଜ୍ ଗୁଡ଼ିକୁ ସିଲେକ୍ଟ କରିଦେବା, ଠିକ୍ ଅଛି। ଇଂଲିଶ, ଏପଟେ ଓଡ଼ିଆ, ଠିକ୍ ଅଛି। ଏତିକି ହିଁ କାମ। ଆଉ ଗୋଟେ ଜିନିଷ, ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବ ଫଟୋ ଟ୍ରାନ୍ସଲେଟର୍ ଅଲ୍ ଲାଙ୍ଗୁଏଜେସ୍, ଠିକ୍ ଅଛି। ଏଟାକୁ ଡାଉନଲୋଡ଼ କରିବାର ଅଛି। ତାପରେ PDFରେ ଆମର ଟେକ୍ସଟ ଥାଏ, ଯଦି ସିଲେକ୍ଟ କରିହେଉଛି ବହୁତ ହିଁ ଭଲ। ଯଦି ହେଉନାହିଁ ତାହେଲେ କ'ଣ କରିବ? ସ୍କ୍ରିନସଟ୍ କରିବ, ଠିକ୍ ଅଛି। ଆଉ ଏଇ ଫଟୋ ଟ୍ରାନ୍ସଲେଟର୍ ଆପ୍କୁ ଓପନ୍ କରିସାରିଲା ପରେ ଏଇ ଜାଗାରେ କ୍ଲିକ୍ କରିବ, ଛକି ଚିହ୍ନ ଅଛି, ଆଉ କଣ୍ଟିନ୍ୟୁ ୱିଥ୍ ଏଡ୍ସରେ କ୍ଲିକ୍ କରିବ, ଠିକ୍ ଅଛି। ଏଇ କଣ୍ଟିନ୍ୟୁରେ କ୍ଲିକ୍ କରିବ ନାହିଁ। ଯଦି ଆପଣ ଫ୍ରିରେ କରିବା ପାଇଁ ଚାହୁଁଛ, ତାହେଲେ କଣ୍ଟିନ୍ୟୁ ୱିଥ୍ ଏଡ୍ସ କିମ୍ବା ଏଇ ଜାଗାରେ କ୍ଲିକ୍ କରିବ। ତ ଏଇ ଜାଗାରେ କ୍ଲିକ୍ କଲା ପରେ ଯଦି ଆପଣଙ୍କ ପାଖରେ ବହି ଅଛି, ତ ଆପଣ କ୍ୟାମେରାକୁ ୟୁଜ୍ କରିପାରିବେ, ଠିକ୍ ଅଛି। କ୍ୟାମେରାକୁ ୟୁଜ୍ କରିକି ଏଠାରେ ଫଟୋ କରିପାରିବେ। କ୍ୟାମେରା ଅପସନ୍ ଅଛି, କ୍ୟାମେରା ଅପସନ୍ରେ ଆପଣମାନେ କ୍ଲିକ୍ କରିକି ଫଟୋ ମଧ୍ୟ କରିପାରିବେ ଆଉ ଏଇଟା ଟେକ୍ସଟରେ ଆସିଯିବ, ଠିକ୍ ଅଛି। କିମ୍ବା ଯଦି ଆପଣ ଆଗରୁ ଫଟୋ କରିକି ରଖିଛନ୍ତି କିମ୍ବା ଅଛି, ତାହେଲେ ଏଥିରେ ଅପସନ୍ ଆସୁଛି, ଗ୍ୟାଲେରୀରେ କ୍ଲିକ୍ କରିବ, ତାପରେ ସିଲେକ୍ଟ କରିବ। ତାପରେ କ'ଣ କରିବାର ଅଛି? ଯଦି ଗୋଟେ ପେଜ୍ର ପାରାଗ୍ରାଫକୁ ଯଦି ଟ୍ରାନ୍ସଲେଟ୍ କରିବାର ଅଛି, ତ ଗ୍ରୁପ୍ କରିଦେବ ଆଉ ଏଥିରେ ମଝିରେ କ୍ଲିକ୍ କରିଦେବ, କଣ୍ଟିନ୍ୟୁ ୱିଥ୍ ଏଡ୍ସରେ କ୍ଲିକ୍ କରିଦେବ। ତାପରେ ଏଥିରେ ଟେକ୍ସଟରେ କନଭର୍ଟ ହେଇଯିବ ସବୁ ଲାଇନ୍ ଗୁଡ଼ିକ, ଠିକ୍ ଅଛି। ଏଥିରେ ଯେଉଁ ଲାଇନ୍ ଗୁଡ଼ିକ ରହିଛି ପାରାଗ୍ରାଫରେ, ତ ସେଇଟା ଏଥିରେ ଆସିଯିବ। ତ ଏଇଟାକୁ କପି କରିଦେବ। କପି କରିସାରିଲା ପରେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବ। ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିସାରିଲା ପରେ ଆମକୁ କ'ଣ କରିବାର ଅଛି? ଏଠାରେ ପେଷ୍ଟ କରିଦେବା, ଠିକ୍ ଅଛି। ଏଠାରେ ପେଷ୍ଟ କରିଦେବା। ତାପରେ ସିଲେକ୍ଟ କରିବା, ଥ୍ରୀ ଡଟ୍ରେ କ୍ଲିକ୍ କରିବା, ସିଲେକ୍ଟ ଅଲ୍ରେ କ୍ଲିକ୍ କରିବା, ଥ୍ରୀ ଡଟ୍ରେ କ୍ଲିକ୍ କରିବା, ଟ୍ରାନ୍ସଲେଟ୍ରେ କ୍ଲିକ୍ କରିଦେବା। ତ କମ୍ପ୍ଲିଟ୍ ଟ୍ରାନ୍ସଲେଟ୍ ହୋଇଯିବ। ଏଇ ଜାଗାରେ ଦେଖିପାରୁଛ, କିନ୍ତୁ ଦେଖିପାରୁଛ ମୂଳତଃ, ଠିକ୍ ଅଛି। ଏଇଟା କୌଣସି ଐତିହାସିକ, ଏଇଟାକୁ କେବଳ ବୁଝିବାର ଅଛି, ଢଙ୍ଗରେ, ବୈଜ୍ଞାନିକ, ଠିକ୍ ଅଛି। ତ ଏହିପରି ଭାବରେ ଆପଣମାନେ ଇଜିଲି ଟ୍ରାନ୍ସଲେଟ୍ କରିକି ବହି ଗୁଡ଼ିକୁ ପଢ଼ିପାରିବେ। ଆଉ ଏଥିରେ ତିନିଟି ପାରାଗ୍ରାଫକୁ ଆମେ ଟ୍ରାନ୍ସଲେଟ୍ କରିଛୁ ଏକା ସାଙ୍ଗରେ। ଏଇଟା ଗୋଟେ ପାରାଗ୍ରାଫ, ତାପରେ ଏଇଟା ଗୋଟେ ପାରାଗ୍ରାଫ, ତାପରେ 3 ନମ୍ବର ପାରାଗ୍ରାଫ। ଏହିପରି ଭାବରେ ଆପଣ ଇଂଲିଶ PDF ବହିକୁ ଟ୍ରାନ୍ସଲେଟ୍ କରିକି ଇମ୍ପୋର୍ଟାଣ୍ଟ ଜିନିଷ ନୋଟ୍ ଡାଉନ୍ କରିକି ଇଜିଲି ପଢ଼ିପାରିବେ।